ନମସ୍କାର, ଆଜି ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପ୍ରକାଶ ପାଇଲା ରେଜଲ୍ଟ। ପାସ୍ ହାର 82.10%। ପାସ୍ କଲେ 1,71,288 ଛାତ୍ରୀଛାତ୍ର। ଖୋର୍ଦ୍ଧା ଜିଲ୍ଲାରେ ପାସ୍ ହାର ସର୍ବାଧିକ, ନବରଙ୍ଗପୁରରେ ନୈରାଶ୍ୟଜନକ ରେଜଲ୍ଟ। ରାଜନୀତି ଅପେକ୍ଷା ଲୋକଙ୍କ ସମସ୍ୟାକୁ ପ୍ରାଥମିକତା ଦେଉ ଗଣମାଧ୍ୟମ। ପ୍ରଜାତନ୍ତ୍ରର 75ତମ ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ଦେଲେ ଆହ୍ୱାନ। କାର୍ଯ୍ୟକ୍ରମରେ ସାମିଲ ହୋଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଲେ, ଓଡ଼ିଶା ପାଇଁ ଆସିଗଲା ଅଚ୍ଛେ ଦିନ। ମିଳିମିଶି କାମ କରନ୍ତୁ କେନ୍ଦ୍ର ଓ ରାଜ୍ୟ ସରକାର। ବର୍ଷା ଯୋଗୁଁ ନବରଙ୍ଗପୁର ତୁଳସୀ ପଦରରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ପାଖକୁ ଯାଇପାରିଲେ ନାହିଁ ଡାକ୍ତରୀ ଟିମ୍। ନାଳ ଆରପଟେ ଥାଇ ଲୋକଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା କଲେ ସଚେତନ। ପଥରରେ ବାନ୍ଧି ଆରପଟକୁ ଫିଙ୍ଗିଲେ ଔଷଧ। କମର୍ସିଆଲ ଟ୍ୟାକ୍ସ ଓ ଜିଏସଟି ଅତିରିକ୍ତ କମିଶନରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ରେଡ୍। ଭୁବନେଶ୍ୱର, ଯାଜପୁର ଘରେ ଚାଲିଛି ଚଢ଼ାଉ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ଜିତିଲେ ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ। ମହିଳା ସିଙ୍ଗଲ୍ସ ଫାଇନାଲରେ କାନାଡାର ଏମ୍ ଲିଙ୍କୁ 21-15, 21-13 ସେଟ୍ରେ ହରାଇ ସ୍ୱର୍ଣ୍ଣ ପଦକ ହାସଲ କଲେ ସିନ୍ଧୁ। ସେପଟେ ପୁରୁଷ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ଜିତିଲେ ଲକ୍ଷ୍ୟ ସେନ୍। ଭାରତର ସ୍ୱର୍ଣ୍ଣ ପଦକ ସଂଖ୍ୟା 20କୁ ବୃଦ୍ଧି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପ୍ରକାଶ ପାଇଛି ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସରେ ପରିଷଦର ଅଧ୍ୟକ୍ଷ ପରୀକ୍ଷା ଫଳ ଘୋଷଣା କରିଛନ୍ତି। ତେବେ ଚଳିତ ବର୍ଷ ଯୁକ୍ତ ଦୁଇ କଳାରେ ପାସ୍ ହାର 82.10% ରହିଛି। ଖୋର୍ଦ୍ଧା ଜିଲ୍ଲାରେ ପାସ୍ ହାର ସର୍ବାଧିକ ରହିଥିବା ବେଳେ ନବରଙ୍ଗପୁରରେ ଯୁକ୍ତ ଦୁଇ କଳା ଛାତ୍ରୀଛାତ୍ରଙ୍କ ପାସ୍ ହାର ସବୁଠାରୁ ନୈରାଶ୍ୟଜନକ ରହିଛି। ଚଳିତ ବର୍ଷ ଯୁକ୍ତ ଦୁଇ କଳାରେ 90,207 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, ଯାହା ମଧ୍ୟରୁ 67,728 ଜଣ ଛାତ୍ରୀଛାତ୍ର ପାସ୍ କରିଛନ୍ତି। ଯାହା ମଧ୍ୟରୁ 67,728 ଜଣ ଛାତ୍ର ପାସ୍ କରିଛନ୍ତି। ଯୁକ୍ତ ଦୁଇ କଳାରେ ଛାତ୍ରଙ୍କ ପାସ୍ ହାର 75.08% ରହିଛି। ସେହିପରି ଛାତ୍ରୀଙ୍କର ପାସ୍ ହାର 87.45% ରହିଛି। ଯୁକ୍ତ ଦୁଇ କଳାରେ 62,734 ଜଣ ପରୀକ୍ଷାର୍ଥୀ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। ଏହା ସହିତ 177 ଜଣ ପିଲା 90%ରୁ ଅଧିକ ନମ୍ବର ରଖି ପାସ୍ କରିଛନ୍ତି ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ରାଜ୍ୟର 28ଟି ସ୍କୁଲରେ ପାସ୍ ହାର 100% ରହିଥିବା ବେଳେ କୌଣସି ବି କଲେଜରେ ପାସ୍ ହାର 0% ହୋଇନାହିଁ। ଅନ୍ୟପଟେ ଚଳିତ ବର୍ଷ ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର 70.35% ରହିଛି। ଛାତ୍ରୀଛାତ୍ରମାନେ ନିଜ ରେଜଲ୍ଟ www.odisharesult.nic.in website ଜରିଆରେ ରେଜଲ୍ଟ ଜାଣିପାରିବେ ବୋଲି ସୂଚନା ମିଳିଛି। ଗଣତାନ୍ତ୍ରିକ ସମାଜରେ ଗଣମାଧ୍ୟମ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଥାଏ। ସାଂସ୍କୃତିକ ଐତିହ୍ୟକୁ ବଜାୟ ରଖିବା ପାଇଁ ଆନ୍ତରିକତାର ସହ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ବିନା ଭୟ ଓ ପକ୍ଷପାତିତା ନ କରି କର୍ତ୍ତବ୍ୟ ସମ୍ପନ୍ନ କରୁ ଗଣମାଧ୍ୟମ। ଗଣମାଧ୍ୟମ ରାଜନୀତି ଅପେକ୍ଷା ଲୋକଙ୍କର ପ୍ରକୃତ ପ୍ରସଙ୍ଗକୁ ପ୍ରାଥମିକତା ଦେବା ଉଚିତ। ମିଡିଆ ମୁଖ୍ୟତଃ ଲୋକଙ୍କ ସ୍ୱର ହେବା ଉଚିତ। ପ୍ରଜାତନ୍ତ୍ରର 75ତମ ପୂର୍ତ୍ତି ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଉଦ୍ବୋଧନରେ କହିଥିଲେ, ଲୋକଙ୍କ ବିଶ୍ୱାସ ଭରସାରେ ଗଣମାଧ୍ୟମ ଚାଲିଛି। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଲୋକଙ୍କ ବାସ୍ତବିକ ସମସ୍ୟାକୁ ଗୁରୁତ୍ୱ ଦେଉ ଗଣମାଧ୍ୟମ। ସେପଟେ ଏହି ଉତ୍ସବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସାମିଲ ହୋଇଥିଲେ। ହରେକୃଷ୍ଣ ମହତାବଙ୍କ ନିର୍ମିତ ରାସ୍ତାରେ ବଢ଼ି 75 ବର୍ଷ ଧରି ଆଗେଇ ଚାଲିଛି ପ୍ରଜାତନ୍ତ୍ର। ଏହି ଅବସରରେ ଓଡ଼ିଶା ପାଇଁ ଅଚ୍ଛେ ଦିନ ଆସିଛି ବୋଲି କହିଛନ୍ତି ଶାହା। ଏବେ ଏକାଠି ମିଶି ବିକାଶ ଦିଗରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଓଡ଼ିଶା ମାଟିରେ ଜନ୍ମ ହୋଇଥିବା ଦ୍ରୌପଦୀ ମୁର୍ମୁ ଆଜି ଦେଶର ମହାମହିମ ରାଷ୍ଟ୍ରପତି ହୋଇଥିବା କହିଛନ୍ତି ଅମିତ ଶାହା। ଏହା ସାରା ଦେଶରେ ଆଦିବାସୀ ଓ ଗରିବଙ୍କ ପାଇଁ ଗର୍ବର କଥା ବୋଲି ସେ କହିଛନ୍ତି। ଖଣିଜ ସମ୍ପଦରେ ଭରି ରହିଛି ଓଡ଼ିଶାର ମାଟି। ଆଗାମୀ ଦିନରେ ଓଡ଼ିଶା ମାଟିର ଉଜ୍ଜଳ ଭବିଷ୍ୟତ ସେ ଦେଖିପାରୁଥିବା ଅମିତ ଶାହା କହିଛନ୍ତି। ପୋଲ ଉପରେ ପାଣି ପ୍ରବାହିତ ଯୋଗୁଁ ରୋଗୀଙ୍କ ପାଖରେ ପହଞ୍ଚି ପାରିଲେନି ଡାକ୍ତରୀ ଟିମ୍। ହେଲେ ଉପସ୍ଥିତ ବୁଦ୍ଧି ପାଇଁ ଲୋକଙ୍କ ପାଖରେ ମେଡିସିନ ପହଞ୍ଚିଲା ଆଉ ସଚେତନ ମଧ୍ୟ କରାଗଲା। ନାଳ ଏପାଖରେ ରହି ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କଲେ। ଔଷଧକୁ ପଥର ସହ ବାନ୍ଧି ଆରପାରିକୁ ଫିଙ୍ଗିଲେ।
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତୁଳସୀପଦର ଗାଁରେ। ଲଘୁଚାପ ଜନିତ ବର୍ଷା ଯୋଗୁଁ ସମସ୍ତ ନଦୀ ଓ ନାଳରେ ବଢ଼ିଛି ଜଳସ୍ତର, ଯାହାଫଳରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ତୁଳସୀପଦର ଗାଁକୁ ପହଞ୍ଚି ପାରିଲେ ନାହିଁ ସ୍ୱାସ୍ଥ୍ୟ ବିଭାଗର ଟିମ୍। ତୁଳସୀପଦର ନଦୀ କୂଳରେ ରହି ଡାକବାଜି ଯନ୍ତ୍ର ମାଧ୍ୟମରେ ଗ୍ରାମବାସୀଙ୍କୁ ଡାକି ସଚେତନ କରାଇଲେ। ପଲିଥିନରେ ଔଷଧ ବାନ୍ଧି ଆରପାରିକୁ ଫୋପାଡ଼ି ଔଷଧ ପହଞ୍ଚାଇଲେ ଡାକ୍ତରୀ ଟିମ୍। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତୁଳସୀପଦରରେ ଗତ ସପ୍ତାହ ଧରି ଝାଡ଼ାବାନ୍ତି ଲାଗି ରହିଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ଏଥିରେ 20ରୁ ଉର୍ଦ୍ଧ୍ୱ ଲୋକେ ଆକ୍ରାନ୍ତ ମଧ୍ୟ ହୋଇଥିଲେ। ତୁଳସୀପଦର ଗାଁକୁ ଯିବାକୁ ହେଲେ ଜାତୀୟ ରାଜପଥଠାରୁ ପ୍ରାୟ 1.5 କିଲୋମିଟର କଚ୍ଚା ରାସ୍ତା ଓ ନଦୀ ପାର ହୋଇଯିବାକୁ ପଡ଼ିଥାଏ। ତେବେ ନବରଙ୍ଗପୁର ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବାରୁ ତୁଳସୀପଦର ନଦୀରେ ପ୍ରାୟ 5 ଫୁଟ ଉଚ୍ଚରେ ପାଣି ଆସିବା ସହ ନଦୀରେ ପାଣିର ପ୍ରଖର ବଢ଼ି ଚାଲିଛି। ଭିଜିଲାନ୍ସ ଜାଲରେ କଟକ କମର୍ସିଆଲ ଟ୍ୟାକ୍ସ ଓ ଜିଏସ୍ଟିର ଅତିରିକ୍ତ କମିଶନର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ କମର୍ସିଆଲ ଟ୍ୟାକ୍ସ ଓ ଜିଏସ୍ଟି ଅତିରିକ୍ତ କମିଶନର ପୀୟୁଷ କାନ୍ତ ପାଣିଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଏକକାଳୀନ 6ଟି ସ୍ଥାନରେ 5 ଜଣ ଡିଏସ୍ପି, 11 ଇନ୍ସପେକ୍ଟର ଓ ଅନ୍ୟ ଭିଜିଲାନ୍ସ କର୍ମଚାରୀ ଚଢ଼ାଉ କରୁଛନ୍ତି। ଭୁବନେଶ୍ୱର ଚକେଇସିଆଣିରେ ଥିବା 3 ମହଲା କୋଠା, ଯାଜପୁର ଚୋରଦା ଛକର ପୈତୃକ ଜମିରେ ଥିବା 2ଟି 3 ମହଲା କୋଠା ଓ ଗୋଟିଏ ଘରେ ଚଢ଼ାଉ ହୋଇଛି। କଟକ ଓଏମ୍ପିର ଓଏଫ୍ଏସ୍ସି ଟାୱାରରେ ଥିବା ଅଫିସରେ ମଧ୍ୟ ହେଇଛି ରେଡ୍। ସେହିପରି ଭୁବନେଶ୍ୱର ଅନ୍ଧାରୁଆ ମୌଜାରେ ଥିବା ନିର୍ମାଣାଧୀନ ପ୍ଲଟ୍, ସାମପୁର ମୌଜାରେ ଥିବା ନିର୍ମାଣାଧୀନ ପ୍ଲଟ୍, ସୁନ୍ଦରପୁର ମୌଜାରେ ଥିବା ନିର୍ମାଣାଧୀନ ପ୍ଲଟ୍ରେ ଚାଲିଛି ଏକକାଳୀନ ଚଢ଼ାଉ। ଏହି ସମୟରେ 11ଟି ପ୍ଲଟ୍ ଏବଂ 6ଟି ଦାମୀ ଗାଡ଼ି ଜବତ କରିଛି ଭିଜିଲାନ୍ସ ଟିମ୍। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାର 11ତମ ଦିନ ତଥା ଶେଷ ଦିନରେ ଭାରତ ସ୍ୱର୍ଣ୍ଣରୁ ପଦକ ଯାତ୍ରା ଆରମ୍ଭ କରିଛି। ଭାରତୀୟ ଷ୍ଟାର ସଟଲର ପିଭି ସିନ୍ଧୁ ପୁଣି ଥରେ ଭାରତ ପାଇଁ ଗୌରବ ଆଣିଦେଇଛନ୍ତି। 2016 ରିଓ ଅଲିମ୍ପିକ୍ସରେ ରୌପ୍ୟ ଓ 2020 ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ବିଜେତା ସିନ୍ଧୁ ରାଜ୍ୟ ଗୋଷ୍ଠୀରେ ସ୍ୱର୍ଣ୍ଣ ଜିତି ପୁଣି ଥରେ ଇତିହାସ ଦୋହରାଇଛନ୍ତି। ସ୍ୱର୍ଣ୍ଣ ପଦକ ପାଇଁ ଫାଇନାଲ ମ୍ୟାଚ୍ରେ କାନାଡାର ମିସେଲ ଲିଙ୍କୁ ସେ ପରାଜିତ କରିଛନ୍ତି। ସିନ୍ଧୁ 21-15, 21-13ରେ ତାଙ୍କୁ ପରାଜିତ କରିଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ମହିଳା ଏକକ ପ୍ରତିଯୋଗିତାରେ ସିନ୍ଧୁଙ୍କର ଏହା ପ୍ରଥମ ସ୍ୱର୍ଣ୍ଣ ପଦକ। ଏହା ପୂର୍ବରୁ 2018 ମସିହାରେ ସାଇନା ନେହୱାଲ ରାଜ୍ୟ ଗୋଷ୍ଠୀରେ ମହିଳା ଏକକରେ ସ୍ୱର୍ଣ୍ଣ ଜିତିଥିଲେ। ସେପଟେ ପୁରୁଷ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଲକ୍ଷ୍ୟ ସେନ। ମାଲେସିଆ ଖେଳାଳିଙ୍କୁ ହରାଇ ଲକ୍ଷ୍ୟ ସେନ ଏହି ସଫଳତା ହାସଲ କରିଛନ୍ତି। ତେବେ ଆଜି ଫାଇନାଲରେ ପ୍ରଥମ ଗେମ୍ ହାରିଯାଇଥିଲେ ଲକ୍ଷ୍ୟ। ହେଲେ ଏହାପରେ ସେ ଦମଦାର କମ୍ବ୍ୟାକ୍ କରିବା ସହିତ 21-9, 21-16ରେ ଅନ୍ୟ ଦୁଇଟି ଗେମ୍ ଜିତି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଶ୍ରାବଣ ମାସ ଶେଷ ସୋମବାରରେ ଅଘଟଣ। ବରଗଡ଼ ଜିଲ୍ଲାର ନୃସିଂହନାଥ ମନ୍ଦିରରେ ଶତାଧିକ ଶିବଭକ୍ତଙ୍କ ଭିଡ଼ ଜମିଥିଲା। ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼ର ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ତେବେ ବୋଲବମ୍ ଭକ୍ତମାନେ ନୃସିଂହନାଥ ଝରଣାକୁ ପାଣି ଆଣିବାକୁ ଯାଇଥିଲେ। ସେଠାରୁ ପାଣି ଆଣି ଶୈବ ପୀଠରେ ଢାଳିଥାନ୍ତେ। ହେଲେ ଝରଣାକୁ ପାଣି ଆଣିବାକୁ ଯାଇଥିବା ବେଳେ ହଠାତ୍ ଝରଣାରେ ବନ୍ୟା ଜଳ ମାଡ଼ି ଆସିଥିଲା। ଫଳରେ ଝରଣା ମଧ୍ୟରେ ପାଣି ଘେରରେ ସେମାନେ ଫସି ରହିଥିଲେ। ବନ୍ୟା ଜଳ କମିବା ପରେ ସେମାନେ ସୁରକ୍ଷିତ ଉଦ୍ଧାର ହୋଇପାରିଛନ୍ତି। ଶ୍ରାବଣ ମାସ ଶେଷ ସୋମବାର ଅବସରରେ ଢେଙ୍କାନାଳ ଜିଲ୍ଲା କପିଳାସ ପୀଠରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରାବଣ ମାସ ଶେଷ ସୋମବାର ମହାପ୍ରଭୁ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କଠାରେ ଜଳ ଲାଗି ପାଇଁ କାଉଡ଼ିଆମାନେ ବ୍ରାହ୍ମଣୀ ନଦୀର ଗେଙ୍ଗୁଟିଆ ଘାଟରୁ ପୂଜାର୍ଚ୍ଚନା କରି ଜଳ ନେଇ କପିଳାସ ପୀଠରେ ଜଳଲାଗି କରିଛନ୍ତି। ରାଜ୍ୟ ତଥା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନଙ୍କର ସମାଗମ ଏଠାକୁ ହୋଇଥିଲା। ଦିନ 1 ସୁଦ୍ଧା କପିଳାସ ପୀଠରେ ପ୍ରାୟ 50,000 ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଦେବୋତ୍ତର ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।